Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, ସାଇକୋଲୋଜି ଆଣ୍ଡ ସୋସିଓଲୋଜି ଦୁଇ ଜଣଙ୍କ ପାଇଁ ଗୋଟିଏ ଭିଡ଼ିଓ କାହିଁକି ହେଲା ଆଣ୍ଡ ଗୋଟିଏ ଭିଡ଼ିଓରେ ଆପଣ ସିଲେକ୍ସନ୍ ଦେବା ପାଇଁ ମୁଁ କାହିଁକି ଟ୍ରାଏ କଲି, ଡିଟେଲ୍ କହିବି। ଗୋଟେ କଥା ଲେଖିଛି ଥମ୍ବନେଲ୍ରେ ଯେ ଫାଷ୍ଟ ମୋ କଥା ଶୁଣନ୍ତୁ। ତ କ'ଣ କହିବା ପାଇଁ ମୁଁ ଚାହୁଁଛି, ଫାଷ୍ଟ ଶୁଣନ୍ତୁ, ଦେନ୍ ଆମେ କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ କଥା ଯଦି କହିବା, ସାଇକୋଲୋଜିରେ ଆପଣଙ୍କୁ 17ଟା ପ୍ରଶ୍ନ ଦେବି, ବେଶୀ ଦେବିନି। 17ଟା ପ୍ରଶ୍ନ ପଡ଼ିଯିବ। ଓକେ, ତ କ'ଣ କହୁଛି ଫାଷ୍ଟ ଶୁଣନ୍ତୁ ମୋ କଥା। ଏଇ କିଛି ଦିନ ହେବ ବହୁତ କମେଣ୍ଟ ପିଲାମାନଙ୍କର କି ସାଇକୋଲୋଜି ସିଲେକ୍ସନ୍ ଦିଅନ୍ତୁ, ସାଇକୋଲୋଜି 2 ମାର୍କ ଦିଅନ୍ତୁ, 3 ମାର୍କ ଦିଅନ୍ତୁ। କିଏ କହୁଛନ୍ତି ସାଇକୋଲୋଜିର ସେଟ୍ ପ୍ରାକ୍ଟିସ୍ କରାନ୍ତୁ, କିଏ କହୁଛନ୍ତି ସାଇକୋଲୋଜିର ଲଙ୍ଗ୍ କୋଶ୍ଚିନ୍ ଦିଅନ୍ତୁ, ତ ସାଇକୋଲୋଜି କ୍ଲାସ୍ କରନ୍ତୁ। କିଏ କହୁଛନ୍ତି ସୋସିଓଲୋଜିର ସେମିତି 2 ମାର୍କ ଦିଅନ୍ତୁ, 3 ମାର୍କ ଦିଅନ୍ତୁ, ଲଙ୍ଗ୍ କୋଶ୍ଚିନ୍ ଦିଅନ୍ତୁ। ଏଇଭଳିଆ ମାନେ କମେଣ୍ଟର ରିପ୍ଲାଏ ନଦେଲେ ପିଲାମାନେ କହୁଛନ୍ତି କି ବାରମ୍ବାର ଆମେ କମେଣ୍ଟ କରୁଛୁ, ବଟ୍ ରିପ୍ଲାଏ ଦେଉନାହାନ୍ତି। ତ ପିଲାମାନେ, କେତେ ଜଣ ଗୋଟେ ରିପ୍ଲାଏ ଦେବି, ବଟ୍ କିଛି ଜଣଙ୍କୁ ମୁଁ ରିପ୍ଲାଏ ଦେଇଛି। କ'ଣ ରିଜନ୍ କାହିଁକି ମୁଁ କରିପାରୁନି ସେଟା କହୁଛି। ଫାର୍ଷ୍ଟ ସେଟା ଗୋଟେ ପେସେନ୍ସର ସହିତ ଶୁଣନ୍ତୁ। ତ ଶୁଣନ୍ତୁ, ମୋ ପାଖରେ ଫାର୍ଷ୍ଟ କଥା ହେଲା ସାଇକୋଲୋଜି ଆଣ୍ଡ ସୋସିଓଲୋଜିର କିଛି ବି ଗାଇଡ଼ ନାହିଁ, ନା ବୁକ୍ସ ନାହିଁ, ନା ମୋତେ କୌଣସି ବି ସାମ୍ପଲ୍ ପେପର୍ ମିଳିନି କେଉଁଠୁ ଏପର୍ଯ୍ୟନ୍ତ। ମୋ ପାଖରେ ସବୁ କିଛି ବି ନାହିଁ। ଆଉ ଏବେ ମୁଁ ଯଦି କିଣି, ମୁଁ ଭାବିଥିଲି ଏଇଟା ମାଇନର୍ ସବଜେକ୍ଟ, ବେଶୀ ପିଲାଙ୍କର ନଥିବ, ତ ସେଥିପାଇଁ ମୁଁ ଏଗୁଡ଼ାକ ଏତେ ଧ୍ୟାନ ଦେଇନଥିଲି। ମେଜର୍ ସବଜେକ୍ଟ ଗୁଡ଼ାକର କିଣି ଦେଇଥିଲି। ବଟ୍ ଏଇ ଯେଉଁ ସବଜେକ୍ଟ ଗୁଡ଼ାକର ଆପଣ ଏବେ ମାଗୁଛନ୍ତି, ମୋ ପାଖରେ ଜମା ବି ଏବେ ଗାଇଡ଼ ନାହିଁ କି ସାମ୍ପଲ୍ ପେପର୍ ନାହିଁ। ବଟ୍ ଏଇତକ ମୁଁ ବୁକ୍ରୁ ବହୁତ କଷ୍ଟରେ ଗୋଟେ ପିଲାଠୁ ବୁକ୍ ମାଗିକି ଆଣିକି ସେଥିରୁ କିଛି କୋଶ୍ଚିନ୍ ବାହାର କରିବି ବୋଲି ଭାବିଥିଲି। ତ ପରେ ସେ ବୁକ୍ ଠିକ୍ସେ ମୋତେ ମିଳିଲାନି କି ସେଠି ସେ ବୁକ୍ରୁ ମୋତେ କାହିଁ ଲାଗିଲାନି ସେଥିରେ ଏମିତି କିଛି କୋଶ୍ଚିନ୍ ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ। ତ ସେସବୁ ସ୍କିପ୍ କଲି। ଯେ ତାପରେ ବି ସେକେଣ୍ଡ କଥା କ'ଣ? ସେକେଣ୍ଡ କଥା ହେଉଛି ମୋର ସାଇକୋଲୋଜି ଆଣ୍ଡ ସୋସିଓଲୋଜି ଏଇ ଦୁଇଟା ସବଜେକ୍ଟ ଉପରେ ମୋର ନଲେଜ୍ ବି ନାହିଁ। ମତଲବ ମୁଁ ପଢ଼ିନି କେବେ। ପଢ଼ିଲା ପରେ ତ ନଲେଜ୍ ହେବ ନା ଗୋଟେ ଜିନିଷ। ମୁଁ ଆପଣଙ୍କୁ ପଢ଼େଇଲେ ବି ଗୋଟେ ଜିନିଷ ମୋର ନଲେଜ୍ ଆସିଯିବ। ମୁଁ ଆପଣଙ୍କୁ ତ ଏତେ ସାରା ସବଜେକ୍ଟ ପଢ଼ଉଛି, ତାର ସବୁ ସବଜେକ୍ଟ କ'ଣ ମୁଁ ପଢ଼ିକି ଆସିଛି କି? ଏମିତି ନାହିଁ ନା। ତ ପଢ଼େଇବା ଭିତରେ ହିଁ ସବୁ ଜିନିଷ ହେଇଯାଏ। ମୁଁ ତ ସେମିତି ଚାରିଟା ସବଜେକ୍ଟ ପଢ଼ିଥିବି ନା, ଯେମିତି ଆପଣ ଚାରିଟା ସବଜେକ୍ଟ ପଢ଼ୁଛନ୍ତି। ଓକେ, ଅପସନାଲ୍ରେ ଆପଣ ଚାରିଟା ସବଜେକ୍ଟ ପଢ଼ୁଛନ୍ତି, ମୁଁ ତ ଚାରିଟା ସବଜେକ୍ଟ ପଢ଼ିଥିବି। ତାହେଲେ ମୁଁ କେମିତି ଆପଣଙ୍କୁ ଅପସନାଲ୍ ଓଡ଼ିଆ ପଢ଼େଇଲି, ଅପସନାଲ୍ ସାଂସ୍କ୍ରିଟ ପଢ଼େଇଲି, economics, education, IT, history, political science, ସବୁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ପଢ଼ଉଛି। ତାହେଲେ କ'ଣ ଏସବୁ ଜିନିଷ କେଉଁଠୁ ଆସୁଛି? ଏଟା ମୁଁ ତ ସବୁ ପଢ଼ିକି ଆସିନଥିଲି, ବଟ୍ ପଢ଼େଇ ପଢ଼େଇ ଏକ୍ସପିରିଏନ୍ସ ହେଇକି ସେସବୁ ମୁଁ ଆପଣଙ୍କୁ ପଢ଼େଇ ପାରୁଛି। ବଟ୍ ଏଇ ଯେଉଁ ସାଇକୋଲୋଜି ଆଣ୍ଡ ସୋସିଓଲୋଜି, ଏଇ ଦୁଇଟା ସବଜେକ୍ଟ ମୁଁ କେବେ ପଢ଼ିନି କି ଆପଣଙ୍କୁ କେବେ ପଢ଼େଇନି। ମୋ ପାଖରେ ସେ ବୁକ୍ସ କି ଗାଇଡ଼ ତ ନଥିଲା ନା, ଫାଷ୍ଟରୁ ବି ମୁଁ ଆପଣଙ୍କୁ ପଢ଼େଇନି। ସୋ that ମୋ ପାଖରେ ନଲେଜ୍ ନଥିଲା ସାଇକୋଲୋଜି ଆଣ୍ଡ ସୋସିଓଲୋଜିର କି କୌଣସି ବୁକ୍ସ ଗାଇଡ଼ ନଥିଲା। ମୁଁ ଜଣେ ସାର୍ଙ୍କଠୁ ମାଗିକି ଏସବୁ ଆଣିଥିଲି। ଜଣେ ସାର୍ଙ୍କଠୁ ମୁଁ ସିଲେକ୍ସନ୍ ମାଗିଥିଲି କି ମୋତେ ସିଲେକ୍ସନ୍ ଦିଅନ୍ତୁ, ମୋର ବହୁତ ଦରକାର ଅଛି। ତ ସିଏ ମୋତେ ଲଙ୍ଗ୍ କୋଶ୍ଚିନ୍ର ସାଇକୋଲୋଜି ଆଣ୍ଡ ସୋସିଓଲୋଜିର ସିଲେକ୍ସନ୍ ଦେଇଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେବାକୁ ଯାଉଛି। ଆଣ୍ଡ ଆଗରୁ ବି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିଥିଲି, ଦେଇଥିଲି ବି। ଠିକ୍ ଅଛି, ଯେଉଁମାନେ ଦେଖିଥିବେ ଭଲ କଥା, ଯେଉଁମାନେ ନ ଦେଖିଛନ୍ତି ବି ଦେଖିନିଅନ୍ତୁ। ଏଇ ଭିଡ଼ିଓରେ ଡିଟେଲ୍ ଦୁଇଟି ଯାକ ଆପଣ ପାଇଯାଇପାରିବେ ସିଲେକ୍ସନ୍ ହେଲା। ତ ତାଙ୍କଠୁ ଆଣିକି ମୁଁ ଆପଣଙ୍କୁ ଲଙ୍ଗ୍ କୋଶ୍ଚିନ୍ ଦେଇଛି। ତ ତାଙ୍କୁ ମୁଁ ଭାବୁଛି ମାଗିବି ଆଣ୍ଡ ତାଙ୍କଠୁ ମୁଁ ଆଣିବାକୁ ଟ୍ରାଏ କରିବି 2 ମାର୍କ ଆଉ 3 ମାର୍କର କୋଶ୍ଚିନ୍ ହେଲା। ତାଙ୍କଠୁ ମୁଁ 2 ମାର୍କ ଆଉ 3 ମାର୍କ କୋଶ୍ଚିନ୍ ମାଗିଛି, ଭାବୁଛି ନା ମୁଁ ମାଗି ଦେଇଛି, ଆପଣ କହିଲା ପରେ ମୁଁ ମାଗିଛି। ଯଦି ସିଏ ମୋତେ, କାରଣ ଦେଖନ୍ତୁ, ସେ ବିଜି ପର୍ସନ୍, ତ ତାଙ୍କଠୁ ଆଣିକି ଆପଣଙ୍କୁ ଦେବାଟା ହେଉଛି ମୋ କାମ। ବଟ୍ ମୁଁ ତ ଆଉ ତାଙ୍କୁ କହିପାରିବିନି କି ଦିଅନ୍ତୁ ଦିଅନ୍ତୁ ଜବରଦସ୍ତି କି ପିଲାମାନଙ୍କ ଏକ୍ଜାମ୍ ଶୀଘ୍ର ଦିଅନ୍ତୁ। ତାଙ୍କର ବି କାମ ଅଛି ନା, ସିଏ ବି ଜଣେ ବିଜି ଲୋକ। ତ ସବୁବେଳେ ସିଏ ଦେବେ ଆଣ୍ଡ ମୁଁ ଆଣିକି ଆପଣଙ୍କୁ ଦେବି, ଏଇଟା ପସିବଲ୍ ନ ହେଇପାରେ। ସେଥିପାଇଁ ମୁଁ କାହାକୁ ବି କହୁନି କି ମୁଁ ଦେବି ବୋଲି, କାହିଁକିନା ମୁଁ ଆପଣଙ୍କୁ ଭୁଲ ପ୍ରତିଶ୍ରୁତି ଦେବାକୁ ଚାହେଁନି। ଯେହେତୁ ମୁଁ ସିଓର ନୁହଁ ସେ ଦେଲେ ମୁଁ ଆପଣଙ୍କୁ ଦେବି ନା, ଯଦି ସେ ଦେବେ ତ ମୁଁ ଆପଣଙ୍କୁ ଦେବି, ବୁଝିହେଉଛି? ତେଣୁ ସେଇଥିପାଇଁ କହୁଛି। ଆଉ ହଁ, ୟାର ଆନ୍ସର୍ ମୋତେ ମାଗୁଛନ୍ତି ବହୁତ ପିଲା, ସୋସିଓଲୋଜି ସାଇକୋଲୋଜିର ଆନ୍ସର୍। ମୁଁ ଭିଡ଼ିଓରେ ମନା କରିଛି ପିଲାମାନେ, ମୋ ପାଖରେ ତ କିଛି ବି ଗାଇଡ଼ ଆଣ୍ଡ ଟେଷ୍ଟ ପେପର୍ ନାହିଁ, ମୁଁ ଆନ୍ସର୍ କେଉଁଠି ଦେବି? କିଛି ପିଲା କହୁଛନ୍ତି, ସାର୍ ଆପଣ ଚେଷ୍ଟା କରନ୍ତୁ ଟିକେ, ଯେମିତି ସେମିତି ଚେଷ୍ଟା କରନ୍ତୁ। ପିଲାମାନେ, ଚେଷ୍ଟା କଲେ ମୁଁ ତ ଗାଇଡ଼ ଲେଖିପାରିବିନି କି ବୁକ୍ସ ଲେଖିପାରିବିନି। ଯେଉଁ ଜିନିଷ ମୋ ପାଖରେ ନାହିଁ, ତ ସେଇଟା ମୁଁ କେଉଁଠି ଦେବି? ତାପରେ ଆଖପାଖ କଲେଜରେ ଯେତିକି ବି ପିଲା ଅଛନ୍ତି, ତ ଯେଉଁମାନେ ବି ପ୍ରାୟ ଅଛନ୍ତି, ପ୍ରାୟତଃ ସାଇକୋଲୋଜି ସୋସିଓଲୋଜି ସବଜେକ୍ଟ କାହାର ବି ନାହିଁ ଆଣ୍ଡ ସେ କଲେଜରେ ବି ସାଇକୋଲୋଜି ସୋସିଓଲୋଜି ସବଜେକ୍ଟ ନାହିଁ। ସୋ that ମୋତେ ମିଳିପାରୁନି ଗାଇଡ଼, ବୁକ୍ସ ଏସବୁ ଜିନିଷ ମିଳିପାରୁନି। ତ ମୋ ପାଖରେ ଯେହେତୁ କିଛି ବି ନାହିଁ, ମୁଁ ଆପଣଙ୍କୁ କେମିତି ୟାର ଆନ୍ସର୍ ଦେବି? ତେଣୁ ମୁଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ାକ ଦେଇଦେଉଛି, ଓନ୍ଲି ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ଆପଣଙ୍କୁ ଦେଇଦେବି ହେଲା। ସାଇକୋଲୋଜି ଆଣ୍ଡ ସୋସିଓଲୋଜିର ଦୁଇଟି ଯାକର ଲଙ୍ଗ୍ କୋଶ୍ଚିନ୍ ଆପଣଙ୍କୁ ସିଲେକ୍ସନ୍ ଦେଇଦେଉଛି, ମୁଁ ଯେତିକି ଆଣିଛି ସାର୍ଙ୍କଠୁ, ଆଣ୍ଡ ତାଙ୍କ ଉପରେ ମୋର ବିଶ୍ୱାସ ଅଛି ଏଇ କୋଶ୍ଚିନ୍ ହିଁ ପଡ଼ିବ। ଓକେ, ଆପଣ ଆନ୍ସର୍ ନିଜ ଫ୍ରେଣ୍ଡମାନଙ୍କଠୁ କଲେକ୍ସନ୍ କରିବାକୁ ଚେଷ୍ଟା କରନ୍ତୁ କିମ୍ବା ଆପଣଙ୍କ ପାଖରେ ଯଦି ନୋଟ୍ସ ଅଛି କଲେକ୍ସନ୍ କରନ୍ତୁ, କି ଆପଣଙ୍କ କେମିତି କ'ଣ କଲେକ୍ସନ୍ କରିବେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋ ପାଖରେ ପିଲାମାନେ ଯେତିକି ଅଛି, ମୁଁ ଆପଣଙ୍କୁ ସେତିକି ସବୁବେଳେ ହେଲ୍ପ କରେ। ବଟ୍ ଯେଉଁ ଜିନିଷ ମୋ ପାଖରେ ନାହିଁ, ମୁଁ ସବୁ କେମିତି ହେଲ୍ପ କରିବି? ଆପଣ ନିଜେ ତ ଥରେ ମୋ ଜାଗାକୁ ଆସିକି ମାନେ ଭାବିବାକୁ ଟ୍ରାଏ କରନ୍ତୁ। ତ ଏଇଟା ହେଲା ମେନ୍ କଥା। ମୋ କଥା ଫାଷ୍ଟ ଶୁଣ, ମୁଁ ଯେଉଁ ଲେଖିଛି ଥମ୍ବନେଲ୍ରେ, ତ ଏଇ କଥା ମୋର କହିବାର ଥିଲା। ତେଣୁ ଭାବୁନି ୟା ପରେ ଆପଣମାନେ କମେଣ୍ଟ କରିବେ କି ସାଇକୋଲୋଜିର 2-3 ମାର୍କ ଦିଅନ୍ତୁ।
କି ୟାର ଆନ୍ସର୍ ଦିଅନ୍ତୁ, ଏଇ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ, ଏସବୁ ଜିନିଷ କମେଣ୍ଟ କରିଲେ ଆପଣଙ୍କୁ ରିପ୍ଲାଏ ମିଳିବନି। ବଟ୍ ମୁଁ ରିପ୍ଲାଏ ଦେବାକୁ ଚାହିଁଲେ ବି ଆପଣଙ୍କୁ ଦେଇପାରିବିନି। କେତେ ରିପ୍ଲାଏ କରିବି ସେମ୍ ଜିନିଷକୁ? ଓକେ, ତ ସେଥିପାଇଁ ମୋତେ ଏଇ ଭିଡ଼ିଓରେ ସବୁ କିଛି କହିବାକୁ ପଡ଼ିଲା। ଦେଖନ୍ତୁ, କୋଶ୍ଚିନ୍ ଫାଷ୍ଟ ମୁଁ କହିଦେଉଛି କ'ଣ କ'ଣ ସବୁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଅଛି। ଆପଣଙ୍କୁ ମୁଁ ଲଙ୍ଗ କୋଶ୍ଚିନ୍ ଦେଇଦେଲି, ଆପଣ ଟ୍ରାଏ କରନ୍ତୁ। 2 ମାର୍କ, 3 ମାର୍କ ଆଉ 1 ମାର୍କ ଗୁଡ଼ା ଯାହା ବି ରହିଲା, ତାକୁ ଆପଣଙ୍କ ପାଖରେ ଯଦି ଗାଇଡ଼ ଅଛି ଭଲ କଥା, ଗାଇଡ଼ରୁ ପଢ଼ନ୍ତୁ। ବୁକ୍ସ ଅଛି ଭଲ କଥା, ବୁକ୍ରୁ ପଢ଼ନ୍ତୁ, କିମ୍ବା ନିଜ କଲେଜର ଲେକ୍ଚରଙ୍କୁ ସିଲେକ୍ସନ୍ ମାଗନ୍ତୁ। ଯାହା ବି କରନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ପିଲାମାନେ। ଗୋଟେ ଜିନିଷ ମୁଁ କେବେ ବି ଏଇଟା ମୁଁ ଦେଇପାରିବିନି, ଯେଉଁ ଜିନିଷ ମୋ ପାଖରେ ନାହିଁ ମୁଁ ସେଇଟା ଆପଣଙ୍କୁ ଦେଇପାରିବିନି। ସୋ ମୁଁ କ'ଣ କରିପାରିବି? ଚାଲନ୍ତୁ ଦେଖିବା ଲଙ୍ଗ କୋଶ୍ଚିନ୍ ଗୁଡ଼ା କ'ଣ ଅଛି। ସାଇକୋଲୋଜିର ଫାଷ୍ଟ କହିଦେଉଛି, ଦେନ୍ ସୋସିଓଲୋଜି କହିଦେବି। ଦଳର ସଂଜ୍ଞା ନିରୂପଣ କର। ଦଳ ଗଠନରେ ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ବର୍ଣ୍ଣନା କର। ଜଣେ ସଫଳ, ହଁ ପିଲାମାନେ, ଆଉ ଗୋଟେ କଥା, ସେମାନେ ମୋତେ ଦେବେ ଯଦି ମୋତେ କୋଶ୍ଚିନ୍, ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଇପାରିବି, ଆନ୍ସର୍ ତ ଦେଇପାରିବିନି, କିନ୍ତୁ ଯଦି କୋଶ୍ଚିନ୍ ମୋତେ 2 ମାର୍କ, 3 ମାର୍କ ସେ ଦେଲେ, ଦେନ୍ ମୁଁ ତୁମକୁ ସମସ୍ତଙ୍କୁ ଦେଇଦେବି। ଓକେ, ଜଣେ ସଫଳ ପରାମର୍ଶଦାତାଙ୍କ ଗୁଣାବଳୀ ଓ କୌଶଳମାନ ବ୍ୟାଖ୍ୟା କର। ଦେନ୍ ଭାବ ବିକୃତି କ'ଣ? ବିଭିନ୍ନ ପ୍ରକାର ଭାବ ବିକୃତିର ଲକ୍ଷଣାବଳୀ ଆଲୋଚନା କର। ତ ତାପରେ ଏଇଟା ଗୋଟେ କଥା, କିଛି ପିଲା କହିବେ ଇଂଲିଶରେ ଦିଅନ୍ତୁ। ଇଂଲିଶରେ କେଉଁଠୁ ଆଣିବି? ଇଂଲିଶରେ ମୋତେ ସେ ଓଡ଼ିଆରେ ଦେଇଥିଲେ ତ ମୁଁ ଆପଣଙ୍କୁ ଓଡ଼ିଆରେ ଦେଇଦେଉଛି। ଇଂଲିଶରେ ଆପଣଙ୍କ ଦରକାର, ଆପଣ ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କରନ୍ତୁ। ଓକେ, ଗୁଗଲ୍ ଟ୍ରାନ୍ସଲେଟରରେ ଟ୍ରାନ୍ସଲେଟ୍ କରନ୍ତୁ କି ଯାହା ବି କରନ୍ତୁ, ବଟ୍ ମୋ ପାଖରେ ତ ନାହିଁ ନା। ମୋ ପାଖରେ ଇଂଲିଶରେ ଗାଇଡ଼ ନାହିଁ ନା ଓଡ଼ିଆରେ ଗାଇଡ଼ ନାହିଁ। ମୋ ପାଖରେ କିଛି ନାହିଁ। ମୁଁ ଯେତିକି ଦେଇଥିଲି ମୁଁ ଏତିକି ଆଣିକି ଦେଉଛି। ଯେହେତୁ ମେଜରିଟି ପିଲାଙ୍କର ଓଡ଼ିଆରେ ହିଁ ଥିବ, ଓଡ଼ିଆରେ ଅଧିକ ପିଲା ରଖିଥିବେ, ସେଥିପାଇଁ ମୁଁ ଓଡ଼ିଆରେ ତାଙ୍କଠୁ ମାଗିକି ଆଣିଥିଲି, ନହେଲେ ସେ ଇଂଲିଶରେ ବି ଦେଇପାରିଥାନ୍ତେ। ଓକେ, କୋଳାହଳ ପ୍ରଦୂଷଣ କ'ଣ? ମନୁଷ୍ୟର ବ୍ୟବହାର ଉପରେ କୋଳାହଳ ପ୍ରଦୂଷଣ ପ୍ରଭାବ ଆଲୋଚନା କର। ସଉଦାହରଣ ବିଭିନ୍ନ ପ୍ରକାର ସମୂହକୁ ଆଲୋଚନା କର। ନେତୃତ୍ୱର ପ୍ରକୃତି ଓ କାର୍ଯ୍ୟ ଲେଖ। ମାନସିକ ଚାପ କ'ଣ? ଏହାର କାରଣ ଗୁଡ଼ିକ ଆଲୋଚନା କର। ଦେନ୍ ପ୍ରାକ୍ ଜନ୍ମ ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଆଲୋଚନା କର। ବ୍ୟକ୍ତିତ୍ୱର ସଂଜ୍ଞା କ'ଣ? ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ବାବଦରେ ସୂଚନା ଦିଅ। ଓକେ, ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ହେଲା, ଶବ୍ଦ ପ୍ରଦୂଷଣ କ'ଣ? ମନୁଷ୍ୟ ଆଚରଣ ଉପରେ ଶବ୍ଦ ପ୍ରଦୂଷଣର ଯେଉଁ ପ୍ରଭାବ ପଡ଼ୁଛି ସେଗୁଡ଼ିକ ଆଲୋଚନା କର। ଓକେ, 11 ନମ୍ବର, ବିକାଶର ବିଭିନ୍ନ ଅବସ୍ଥା ଗୁଡ଼ିକ ଆଲୋଚନା କର। ସିଏ ମୋତେ ଆକ୍ଚୁଆଲି ଖାତାରେ ଲେଖି ଦେଇଥିଲେ, ଯେହେତୁ ମୋତେ ଠିକ୍ ଲାଗିଲାନି ହ୍ୟାଣ୍ଡ ରାଇଟିଂଟା, ସେଥିପାଇଁ ମୁଁ ଆପଣଙ୍କୁ ଟାଇପିଂ ମୋଡ଼ରେ ଦେଇଦେଲି। ବ୍ୟବହାର ଚିକିତ୍ସା ପଦ୍ଧତିର କୌଶଳ ଗୁଡ଼ିକ ଲେଖ। ବିଭିନ୍ନ ପ୍ରକାର ଉତ୍କଣ୍ଠା ମନୋବିଚ୍ୟୁତିର ଲକ୍ଷଣମାନ ବର୍ଣ୍ଣନା କର। ମନ ଚିକିତ୍ସାର ପ୍ରକ୍ରିୟା ଓ ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖ। ମାନସିକ କାରଣ ଦ୍ୱାରା ହେଉଥିବା ଶାରୀରିକ ବିକୃତି ଗୁଡ଼ିକ ସମ୍ପର୍କରେ ଲେଖ। ଦେନ୍ ମାଧ୍ୟମାନ ମଧ୍ୟମା ଭିତରୁ ଗୋଟେ ଆପଣଙ୍କର ପଡ଼ିବ, ଏଇଟା ମଷ୍ଟ ଆପଣଙ୍କର ଗୋଟେ ପଡ଼ିବ। ତେଣୁ ସାଇକୋଲୋଜିରେ ମାଧ୍ୟମାନ ନହେଲେ ମଧ୍ୟମା ଦୁଇଟା ଭିତରୁ ଦୁଇଟାକୁ ପ୍ରାକ୍ଟିସ୍ କରିକି ଯାଇଥିବେ ଭାରି, ଯେଉଁଟା ହେଲେ ଗୋଟେ ଆପଣଙ୍କର ପଡ଼ିବ। ଓକେ, ଏବେ ଦେଖିବା ସୋସିଓଲୋଜିର। ସୋସିଓଲୋଜିର ପିଲାମାନେ 25ଟି କୋଶ୍ଚିନ୍ ଅଛି। 25ଟା କୋଶ୍ଚିନ୍ର ଆପଣଙ୍କ ଏକ୍ଜାମ୍ରେ ପଡ଼ିବ। ଯେତିକି ପଡ଼ିବାର ଅଛି 25ଟା କୋଶ୍ଚିନ୍ରୁ ହିଁ ପଡ଼ିବ। ତ କିଛି ପିଲା କହିବେ, ଏତେ ଲେଟ୍ରେ ଆମକୁ 25ଟା କୋଶ୍ଚିନ୍ ଦେଲେ ଆମେ ପଢ଼ିବୁ କେମିତି? ଏ କୋଶ୍ଚିନ୍ ପଚାରି ପାରନ୍ତି। ତ ସେଇଟା ମୁଁ କହିଦେଉଛି, ଏତେ ଲେଟ୍ ନାହିଁ ପିଲାମାନେ। ଏ ଭିଡ଼ିଓ ଆପଣଙ୍କର 3ରୁ 4 ମନ୍ଥ ତଳେ ବୋଧେ ମୁଁ ଅପଲୋଡ଼ କରିଛି। ଏକ୍ଜାମ୍ର ବହୁତ ପୂର୍ବରୁ ମୁଁ ସୋସିଓଲୋଜିର ଅପଲୋଡ଼ କରିଛି। ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ଆପଣ ପ୍ଲେ ଲିଷ୍ଟ ଚେକ୍ ନ କଲେ ଆପଣ ଜାଣିବେ କେମିତି କ'ଣ ଭିଡ଼ିଓ ଅପଲୋଡ଼ ହେଇଛି? ତେଣୁ ପ୍ଲେ ଲିଷ୍ଟ ଚେକ୍ କଲେ ଆପଣ ସୋସିଓଲୋଜିର ସିଲେକ୍ସନ୍ ଆଗରୁ ପାଇଯାଇପାରିଥାନ୍ତେ। ତ ତଥାପି ନ ପାଇଛନ୍ତି ଯଦି ଏବେ ବି ପଢ଼ି ଦିଅନ୍ତୁ। 25ଟା କୋଶ୍ଚିନ୍ ଅଛି, ବେଶୀ ନାହିଁ। 25ଟା କୋଶ୍ଚିନ୍ ଆପଣ ଡିଭାଇଡ଼ କରିଦେବେ ଯଦି 4 ଦିନ ବି ଆପଣ ସାରି ଦେଇପାରିବେ। ହେଲା, ଜାତି କ'ଣ? ଏହାର ଲକ୍ଷଣ ଗୁଡ଼ିକ ଲେଖ ଓ ପ୍ରକାର୍ଯ୍ୟ ବର୍ଣ୍ଣନା କର। ଜାତି ପ୍ରଥାର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ଆଲୋଚନା କର। ୟାର ମଧ୍ୟ ଇଂଲିଶରେ ପିଲାମାନେ ନିଜେ ହିଁ ଟ୍ରାନ୍ସଲେଟ୍ କରିବେ କି ଯାହା କରିବେ, ବଟ୍ ମୋ ପାଖରେ ନାହିଁ ଯେହେତୁ ମୁଁ ଦେଇପାରିବିନି। ବହୁତ କଷ୍ଟରେ ମୁଁ ଆଣିକି ଓଡ଼ିଆରେ ଆପଣଙ୍କୁ ଦେଉଛି। ବିଭିନ୍ନତା ମଧ୍ୟରେ ଏକତାର ଏକ ସୁନ୍ଦର ଉଦାହରଣ ହେଉଛି ଭାରତ, ବୁଝାଅ। ଭାରତୀୟ ସମାଜର ଧାର୍ମିକ ସଂରଚନାକୁ ବୁଝାଇ ଲେଖ। ଯୌଥ ପରିବାରର ଉପକାର ଗୁଡ଼ିକ ଲେଖ। ଗ୍ରାମ୍ୟ ସହର ମଧ୍ୟରେ ପ୍ରଭେଦ ଗୁଡ଼ିକ ଲେଖ। ତଫସିଲଭୁକ୍ତ ଜନଜାତିମାନଙ୍କର ନିମିତ୍ତ ସାମ୍ବିଧାନିକ ସୁରକ୍ଷା ଗୁଡ଼ିକ ଲେଖ। ଭାରତୀୟ ସମାଜରେ ଜନଜାତି ଆନ୍ଦୋଳନର ବିଭିନ୍ନ କାରଣ ଗୁଡ଼ିକ ସମୀକ୍ଷା କର। ଆଞ୍ଚଳିକତାବାଦର ସଂଜ୍ଞା ଲେଖ, ଏହାର କୁପ୍ରଭାବ ଆଲୋଚନା କର। ସାମ୍ପ୍ରଦାୟିକତାବାଦର ସଂଜ୍ଞା, କାରଣ, ପ୍ରତିକାର ଲେଖ। ଭାରତୀୟ ସମାଜର ଜନଜାତି ସଂରଚନାକୁ ବୁଝାଇ ଲେଖ। ସାମାଜିକ ଅସମାନତା କ'ଣ? ଏହାକୁ ଏକ ସାମାଜିକ ସମସ୍ୟା ଭାବରେ ଆଲୋଚନା କର। ଭାରତରେ ଜନଜାତି ଆନ୍ଦୋଳନ ସମ୍ବନ୍ଧରେ ଲେଖ। ଆଉ କିଏ ହେଇଥିଲେ ପିଲାମାନେ, ଆପଣଙ୍କ ଏସବୁ କମେଣ୍ଟର ରିପ୍ଲାଏ ବିଲକୁଲ ସେମାନେ ଦେଇନଥାନ୍ତେ। ଓକେ, ମୋତେ କମେଣ୍ଟର ରିପ୍ଲାଏ ନଦେଲେ ପିଲାମାନେ ସେଥିରେ ଭଲ ଲାଗେନି ଯେତେ, କିନ୍ତୁ ଏତେ ସାରା କମେଣ୍ଟର ରିପ୍ଲାଏ ଯେତେବେଳେ ମୁଁ ଦେଇନପାରେ, ମୁଁ ସେତେବେଳେ ଭିଡ଼ିଓ କରେ ଆପଣଙ୍କୁ କହିଦିଏ ଆସିକି ସେ ରିପ୍ଲାଏଟା ସମସ୍ତଙ୍କ ପାଇଁ। ଯେତେବେଳେ ସମସ୍ତଙ୍କର ଗୋଟିଏ ହିଁ କମେଣ୍ଟ ଥାଏ, ସେତେବେଳେ ମୁଁ ରିପ୍ଲାଏରେ ଆସି କହିଦିଏ। ବଟ୍ ମୋତେ ଭଲ ଲାଗେନି ଯଦି କମେଣ୍ଟର ପିଲାମାନେ ବାରମ୍ବାର ମାଗୁଥିବେ ଗୋଟେ ଜିନିଷ, ମୁଁ ଦେଉନଥିବି, ତ ସେଠି କ'ଣ ଗୋଟେ ରେସ୍ପେକ୍ଟ ରହୁଛି କି? ଆପଣମାନେ ମୋତେ ରେସ୍ପେକ୍ଟ ଦେଉଛନ୍ତି, ତ ମୋ କାମ ହେଲା ଆପଣଙ୍କୁ ବି ରେସ୍ପେକ୍ଟ ଦେବା। ତେଣୁ ମୁଁ ରେସ୍ପେକ୍ଟ ଆପଣ ନଦେଲେ ଆପଣଙ୍କୁ ଖରାପ ଲାଗିବ। ତେଣୁ ପ୍ରକୃତ ରିଏଲ୍ ରିଜନ୍ କ'ଣ ଯେଉଁଥିପାଇଁ ମୁଁ ଆପଣଙ୍କୁ ଦେଇପାରୁନି, ସେ ରିଜନ୍ ବି ଆପଣ ଜାଣିବା ଦରକାର। ନହେଲେ ଆପଣ ଭାବିବେ କ'ଣ, ଆମେ ଏତେ କରି କହୁଛୁ, ଦେଖିଲା ବେଳକୁ ଶୁଣୁନାହାନ୍ତି କି ରିପ୍ଲାଏ ବି କରୁନାହାନ୍ତି। ପିଲାମାନେ ଏସବୁ କହିସାରିଲେଣି ଅଲରେଡ଼ି, ସେ ରିପ୍ଲାଏ କରୁନାହାନ୍ତି, ରିପ୍ଲାଏ କରୁନାହାନ୍ତି, କାରଣ ସେମ୍ କୋଶ୍ଚିନ୍ ଆସୁଛି। ପିଲାମାନେ, ମୁଁ କେତେ ଥର ରିପ୍ଲାଏ କରିବି? ମାନେ ମୁଁ ଲେଖୁଛି ତଥାପି 10ରୁ 12 ଲାଇନ୍ ଭିତରେ ଲେଖିକି ଆପଣଙ୍କୁ ମୁଁ ଟେକ୍ସଟଟା ସେଣ୍ଡ କରୁଛି, ମାନେ ରିପ୍ଲାଏ କରୁଛି 10ରୁ 12 ଲାଇନ୍। ତ 10ରୁ 12 ଲାଇନ୍ ମୁଁ କେତେ ଜଣଙ୍କୁ ଏମିତି ଲେଖିପାରିବି? ଓକେ, କପି ପେଷ୍ଟ ମାରିବି, କପି ପେଷ୍ଟ କେତେ ଜଣଙ୍କୁ ମାରିବି? ଟାଇମ୍ ହେବ ମୋତେ? ଆହୁରି କ୍ଲାସ୍ କରିବି ନା ନାହିଁ? ସିଲେକ୍ସନ୍ କୋଶ୍ଚିନ୍ ବାହାର କରିବି ନା ନାହିଁ?
ସବୁ ଜିନିଷ କେତେବେଳେ କରିବି? ବୁଝିହେଉଛି ତ? ଟିକେ ମୋ କଥା ବି ବୁଝିବାକୁ ଟ୍ରାଏ କରନ୍ତୁ। ଆପଣଙ୍କ କଥା ମୁଁ ବୁଝୁଛି, ହେଲେ ମୋ ପାଖେ ଯଦି ଥାନ୍ତା ନା, ମୁଁ କେବେ ବି ମନା କରିନଥାନ୍ତି। ଆପଣ ତ ଆଉ ନେକ୍ସଟ ଟାଇମ୍ ସୋସିଓଲୋଜି, ସାଇକୋଲୋଜି ପିଲା ନଥିବେ ନା, କିନ୍ତୁ ମୁଁ ନେକ୍ସଟ ଟାଇମ୍ 2025ର ଏକ୍ଜାମ୍ ଯେତେବେଳେ ହେବ, 2025ର +2 ବୋର୍ଡ଼ ଏକ୍ଜାମ୍, ସେତେବେଳେ ମୁଁ ଭାବିଛି ଯେମିତି ହେଲେ ବି ଆଣିବି ଭାରି ଏସବୁ ଟେଷ୍ଟ ପେପର୍ ଆଗରୁ। ଓକେ, ଏ ବର୍ଷ ଭୁଲ ପାଇଁ I am sorry. ଏ ବର୍ଷ ମୁଁ ଆଣିନଥିଲି, ଭାବିଲି ମାଇନର ସବଜେକ୍ଟ ତ ଆଣିଲିନି, କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଲା। ଓକେ, କିଛି ପିଲା କହିବେ 2025ରେ ଆଇଲେ ଆମର କ'ଣ ଲାଭ ହେବ? ତୁମମାନଙ୍କର ଲାଭ କିଛି ତ ହେବନି, ବଟ୍ ମୁଁ ଗୋଟେ କଥା ଶିଖିଲି କି ନାଇଁ, ମୋତେ ଆଣିବାର ଅଛି। ଓକେ, ଦେଖିନିଅନ୍ତୁ। ଭାରତୀୟ ସମାଜର ଭାଷାଭିତ୍ତିକ ସଂରଚନା ବୁଝାଅ। ଏ ହିନ୍ଦୁ ଯୌଥ ପରିବାରରେ ସାମ୍ପ୍ରତିକ ପରିବର୍ତ୍ତନ ବିଶ୍ଳେଷଣ କର। ଭାରତର କୃଷକ ଆନ୍ଦୋଳନ ସମ୍ବନ୍ଧରେ ଆଧୁନିକୀକରଣ ସଂଜ୍ଞା ପ୍ରଦାନ କର ଓ ଏହାର ଲକ୍ଷଣ ଗୁଡ଼ିକ ଲେଖ। ଭାରତୀୟ ସହରୀକରଣ କ'ଣ? ଏହାର ଲକ୍ଷଣ, ଫଳାଫଳ ବର୍ଣ୍ଣନା କର। ଭାରତର ଅନୁସୂଚିତ ଜାତିମାନଙ୍କ ନିମନ୍ତେ ସାମ୍ବିଧାନିକ ସୁରକ୍ଷା ଆଲୋଚନା କର। ଔଦ୍ୟୋଗିକରଣ ଅର୍ଥ ଲେଖ, ଏହାର ଗୁଣାବଳୀ ଲେଖ। ସହରୀକରଣର ପ୍ରଭାବ ଗୁଡ଼ିକ ଲେଖ। ୟାକୁ ସର୍ଟ ପିଲାମାନେ ମୁଁ କରିପାରିବିନି, ହେଲା। ମୁଁ ମୋ ହାତରେ କିଛି ନାହିଁ, ଯେତିକି ସାର୍ ଦେଇଛନ୍ତି ମୁଁ ଆପଣଙ୍କୁ ସେତିକି ହିଁ ଦେଉଛି। ନାରୀମାନଙ୍କର ସାମାଜିକ ରାଜନୈତିକ ସଶକ୍ତିକରଣ ଉପରେ ଏକ ପ୍ରବନ୍ଧ ଲେଖ। ଭାରତୀୟ ସମାଜ ଉପରେ ଜଗତୀକରଣ ପ୍ରକ୍ରିୟାର ସକାରାତ୍ମକ ପ୍ରଭାବ ଆଲୋଚନା କର। ସଂସ୍କୃତିକରଣ ସମ୍ବନ୍ଧରେ ଏକ ନିବନ୍ଧ ଲେଖ। ଜଗତୀକରଣ ଅର୍ଥ ଲେଖ, ଏହାର ଗୁଣାବଳୀ ଆଲୋଚନା କର। ପିଲାମାନେ, ବେଷ୍ଟ ଅଫ୍ ଲକ୍ କହିଦେଉଛି ଏବେଠୁ, କାରଣ ମୁଁ ଆଉ ସୋସିଓଲୋଜି, ସାଇକୋଲୋଜିର କ୍ଲାସ୍ କରିପାରିବିନି। ଯଦି ସାର୍ ମୋତେ ଦେଲେ 2-3 ମାର୍କ କୋଶ୍ଚିନ୍, ଦେନ୍ ମୁଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ା ଦେଇଦେବି। ଆପଣ ପ୍ଲିଜ୍ ଟ୍ରାଏ କରିବେ ଆନ୍ସର୍ ଖୋଜିବା ପାଇଁ କି କ'ଣ କରିବେ ସେଇଟା ମୁଁ କହିପାରିବିନି, because ଥରେ ମୋ ସିଚୁଏସନ୍ ବି ବୁଝିବାକୁ ଟ୍ରାଏ କରନ୍ତୁ। ଓକେ ପିଲାମାନେ, ଗଡ଼୍ ବ୍ଲେସ୍ you ପିଲାମାନେ, thank you so much.